200 ମିଲିମିଟର ହ୍ୟାଣ୍ଡ ସାନିଟାଇଜରର ଦାମ 100 ଟଙ୍କା ରଖିବାକୁ ନିର୍ଦ୍ଦେଶ। ସେହିପରି ଦୁଇ ଲେୟାର ବିଶିଷ୍ଟ ମାସ୍କର ଦାମ 8 ଟଙ୍କା ଓ ତିନି ଲେୟାର ବିଶିଷ୍ଟ ମାସ୍କର ଦାମ 10 ଟଙ୍କା ରଖିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। କରୋନାକୁ ନେଇ ଲୋକେ ଭୟଭୀତ ହୋଇ ମାସ୍କ ଓ ସାନିଟାଇଜର କିଣୁଥିବାରୁ ଏଗୁଡ଼ିକର ବଜାର ଦର ଅହେତୁକ ଭାବେ ବଢ଼ିଯାଇଛି। ଲୋକଙ୍କ ଚାହିଦାକୁ ଦେଖି କଳାବଜାରୀ ଆରମ୍ଭ କରିଦେଇଛନ୍ତି କିଛି ଅସାଧୁ ବ୍ୟବସାୟୀ। ତେବେ ଏହାକୁ ନଜରରେ ରଖି କଡ଼ା ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି କେନ୍ଦ୍ର ଖାଉଟି ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି ରାମବିଳାସ ପାଶୱାନ। ସେହିପରି ମାସ୍କ ପ୍ରସ୍ତୁତି ପାଇଁ ବ୍ୟବହାର ହେଉଥିବା କପଡ଼ାର ଦାମ 12 ଫେବୃଆରୀ ପୂର୍ବରୁ ଯାହା ଥିଲା ତାକୁ ଅପରିବର୍ତ୍ତିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏକାଧିକ ଟ୍ୱିଟ୍ କରି ଏ ନିର୍ଦ୍ଦେଶନାମା ଜୁନ୍ 30 ଯାଏ ବଳବତ୍ତର ରହିବ ବୋଲି ସ୍ପଷ୍ଟ କରିଛନ୍ତି ରାମବିଳାସ ପାଶୱାନ।